ମାଓ-ବିରୋଧୀ ଅଭିଯାନକୁ ମିଳିଛି ଏକ ବଡ଼ ସଫଳତା। ରାଜ୍ୟର ସବୁଠାରୁ ଦୁର୍ଦ୍ଦାନ୍ତ ତଥା ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଓରଫ କୋସା ସୋଢ଼ୀଙ୍କ ଆତ୍ମସମର୍ପଣ। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଷ୍ଟେଟ୍ କମିଟି ମେମ୍ବର ସୁକ୍ରୁ। ସୁକ୍ରୁଙ୍କ ସହ ଅନ୍ୟ 4 ଜଣ ହାର୍ଡକୋର ମାଓବାଦୀ ମଧ୍ୟ ପୋଲିସ ନିକଟରେ ହାତ ଟେକିଛନ୍ତି। ସୁକ୍ରୁଙ୍କ ମୁଣ୍ଡ ଉପରେ ରହିଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ଆସନ୍ତାକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବରେ ଏହି ଆତ୍ମସମର୍ପଣ ନେଇ ଘୋଷଣା କରାଯିବ। ଦୀର୍ଘ ଦିନ ଧରି ସୁରକ୍ଷା ବଳକୁ ଚକମା ଦେଇ ଆସୁଥିବା ସୁକ୍ରୁ ଶେଷରେ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ ସମୟରେ ସେମାନେ AK-47 rifle ମଧ୍ୟ ଜମା କରିଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ମାଲକାନଗିରି ମୂଳ ନିବାସୀ ସୁକ୍ରୁ ଓଡ଼ିଶାରେ ସକ୍ରିୟ ଥିବା ସବୁଠାରୁ ବରିଷ୍ଠ ମାଓ ନେତା ଥିଲା। କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ସେ ନିଜର ଦଳ ସହ ସକ୍ରିୟ ରହିଥିଲେ। ସେ ମାଓବାଦୀଙ୍କ ଆତ୍ମସମର୍ପଣ ବାଟରେ ବଡ଼ ପ୍ରତିବନ୍ଧକ ସାଜିଥିଲେ ଏବଂ ଆତ୍ମସମର୍ପଣ କରିବାକୁ ଚାହୁଁଥିବା ଜଣେ ସହକର୍ମୀଙ୍କୁ ମଧ୍ୟ ହତ୍ୟା କରିଥିବା ଅଭିଯୋଗ ରହିଛି। ପୋଲିସ ଡିଜି ୱାଇବି ଖୁରାନିଆ ପୂର୍ବରୁ ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରୁ ଫେରିବା ପାଇଁ କଡ଼ା ଚେତାବନୀ ଦେଇଥିଲେ। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ପୋଲିସ ଯେଉଁ ଲକ୍ଷ୍ୟ ରଖିଛି, ସୁକ୍ରୁଙ୍କ ଏହି ଆତ୍ମସମର୍ପଣ ସେଥିରେ ଏକ ମାଇଲଖୁଣ୍ଟ ସଦୃଶ ହେବ। ତେବେ ଆତ୍ମସମର୍ପଣ କରିଥିବା ଏହି ମାଓବାଦୀଙ୍କୁ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଏବଂ ଥଇଥାନ ନୀତି ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ସତେଜ ସବୁଠୁ ତେଜ।